ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ବିଏସ୍ଇ ଓଡ଼ିଶା ତରଫରୁ ଓଟିଇଟି ପାଇଁ ନୂଆ ନୋଟିସ୍ ଆସିସାରିଛି। 2022 ମସିହାର ସେକେଣ୍ଡ ଓଟିଇଟି କେବେ ହେବ, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଆଜି ଡେଟ୍ରେ 12 ସେପ୍ଟେମ୍ବର 2022 ତାରିଖରେ ଗୋଟେ ନୂଆ ନୋଟିଫିକେସନ୍ ପ୍ରକାଶ ପାଇଛି, ଯେଉଁଥିରେ କି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ମସିହାର ସେକେଣ୍ଡ ପାଇଁ ନୋଟିଫିକେସନ୍ ରହିଛି ଏବଂ ଡିଟେଲ୍ ଇନଫର୍ମେସନ୍ ରହିଛି। ଏଥିରେ କହିଦେଇଛି କି ଆମର ସେପ୍ଟେମ୍ବର 16 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 23 ସେପ୍ଟେମ୍ବର 2022 ମସିହା। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, କେବଳ ଗୋଟେ ୱିକ୍ର ଟାଇମ୍ ରହିଛି ଅନଲାଇନ୍ କରିବା ପାଇଁ। ଏଇଟା କୌଣସି ସ୍ପେଶିଆଲ ଓଟିଇଟି ନୁହେଁ, ମାନେ କେବଳ ଇନ୍ ସର୍ଭିସ୍ ଲୋକେ ଏଥିରେ, ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଟିଚର୍ସ ଅର୍ ମ୍ୟାଡ଼ାମ୍, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ହେଉଛି ଆମର ଜେନେରାଲ ଓଟିଇଟି, ମାନେ ଯେଉଁ ପିଲାମାନେ ସିଟି କରିଛନ୍ତି କିମ୍ବା ବିଏଡ଼୍ କରିଛନ୍ତି, ସେମାନେ ଏହି ଓଟିଇଟି ଆବେଦନ କରିପାରିବେ। ଆଉ ଆମେ ଜାଣିଗଲେ ଯାହାର ଲାଷ୍ଟ ଡେଟ୍ ରହିଛି 23 ତାରିଖ ଦିନ, ସେପ୍ଟେମ୍ବର ମାସ 2022 ମସିହା। ଡିଟେଲ୍ ସିଲାବସ୍ କ'ଣ ରହିବ, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଇଲିଜିବିଲିଟି କ'ଣ ରହିବ, କେମିତି ଆବେଦନ କରିପାରିବା, ସେଇ ଉପରେ ଏଯାଏ ନୋଟିଫିକେସନ୍ ପ୍ରକାଶ ପାଇନି। ତାର ସିଲାବସ୍ ଏଯାଏ ଅପଲୋଡ଼ ହେଇନି। ଆମର bseodisha.ac.in ୱେବସାଇଟ୍ରେ ଖୁବ୍ ଶୀଘ୍ର ଉପଲବ୍ଧ ହେଇଯିବ, ଆମେ ତାକୁ ଦେଖିପାରିବା। ଏମିତିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଥିବେ। ଆସିଗଲା ମାତ୍ରେ ଇନଫର୍ମେସନ୍, ସିଲାବସ୍ ଆସିଗଲା ମାତ୍ରେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବୁ। ତ ଏ ବର୍ଷ ମଧ୍ୟ ଆମେ ଦୁଇଟା ପେପର ପାଇଁ ଏକ୍ଜାମ୍ ଦେଇପାରିବା, paper 1 and paper 2। ଯେଉଁମାନଙ୍କର ଇଲିଜିବିଲିଟି ଥିବ, ସେଇ ହିସାବରେ ଆମେ ଆବେଦନ କରିପାରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟ୍ୟୁନ୍ କରିକି ରଖିଥିବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ମନେ ରଖନ୍ତୁ, ଆମର 16 ତାରିଖରୁ ଓଟିଇଟି ପାଇଁ ଅନଲାଇନ୍ ଆବେଦନ ହେବ, 23 ତାରିଖ ଆମର ରହିଛି ଲାଷ୍ଟ ଡେଟ୍। ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବ, କାରଣ କମ୍ ଟାଇମ୍ ଦେଇଛି ଅନଲାଇନ୍ କରିବା ପାଇଁ। ଏକ୍ଜାମ୍ ଆମର ଅକ୍ଟୋବର ମାସରେ ନିଶ୍ଚିତ ଭାବେ ହେଇଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, ଧନ୍ୟବାଦ।